ଯଦି କ୍ୟାମ୍ପସରେ ଛାତ୍ର ସଂସଦ ଥାଆନ୍ତା, ତାହେଲେ ଏଫ୍ଏମ୍ କଲେଜର ଛାତ୍ରୀର ଆଜି ଜୀବନ ଯାଇନଥାନ୍ତା। ଯେହେତୁ ଆଜି ସାଂସଦ ମାନେ ସଂସଦ ନାହିଁ, ତେଣୁ ମନ ଇଚ୍ଛା ଆଜି ଚାଲିଛି। ବିଭିନ୍ନ କଲେଜରେ ଅଧ୍ୟାପକମାନଙ୍କର ରାଜ ଚାଲିଛି, କର୍ତ୍ତୃପକ୍ଷମାନଙ୍କର ରାଜ ଚାଲିଛି। ତେଣୁ ୟା ବିରୁଦ୍ଧରେ ଏଆଇଡିଏସ୍ ତରଫରୁ ଆମେ ଆନ୍ଦୋଳନ ଆଜି ସଂଗଠିତ କରୁଛୁ। ସରକାର ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ପଦକ୍ଷେପ ନ ନିଅନ୍ତି, ନିଆଁ ଜଳିବ ସାରା ଓଡ଼ିଶାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀ ବିଧାନସଭା ଭିତରେ ପଶିବେ। ସେମାନଙ୍କର ଯେଉଁ ଘଟଣା ପରିସ୍ଥିତି ଘଟୁଛି, ଏଫ୍ଏମ୍ କଲେଜଠୁ ଆରମ୍ଭ କରି ବଳଙ୍ଗାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ତାପରେ ଜଗତସିଂହପୁରରେ ଘଟିଛି, ଗୋପାଳପୁରରେ ଏହା ପୂର୍ବରୁ ଘଟିଥିଲା। ତେଣୁ ଏଭଳି କ୍ୟାମ୍ପସରେ ଆଜି ନାରୀ ସୁରକ୍ଷିତ ନୁହନ୍ତି, ବାହାରେ ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ଏଆଇଡିଏସ୍ ଛାତ୍ର ସଂଗଠନ ତରଫରୁ ଆମେ ଦାବି କରୁଛୁ, କ୍ୟାମ୍ପସ ମଧ୍ୟରେ ଏବଂ ବାହାରେ ଛାତ୍ରୀମାନଙ୍କର ନିରାପତ୍ତାକୁ ସରକାର ଏନ୍ସିଓର କରନ୍ତୁ। ଏବଂ ୟା ସହିତ ଶିକ୍ଷକ ଅଧ୍ୟାପକର ଯେଉଁ ସମସ୍ୟା ରହିଛି, ଓଡ଼ିଶାରେ ଅଧିକାଂଶ କଲେଜରେ, ବିଶ୍ୱବିଦ୍ୟାଳୟରେ ଆଜି ଶିକ୍ଷକ ନାହାନ୍ତି। ବର୍ତ୍ତମାନ 4 ବର୍ଷିଆ ଡିଗ୍ରୀ କୋର୍ସ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି। ଅଧ୍ୟାପକ ନଥିଲା ବେଳେ 4 ବର୍ଷିଆ ଡିଗ୍ରୀ କୋର୍ସ ପାଠ ପଢ଼ାଇବାକୁ ଲୋକ ନାହାନ୍ତି। ଏପଟରେ ଶିକ୍ଷକ ବିହୀନ ସରକାରୀ ବିଦ୍ୟାଳୟକୁ ସରକାର ବନ୍ଦ କରୁଛନ୍ତି 14,000ରୁ ଉର୍ଦ୍ଧ୍ୱ, ଏବଂ ଏପଟରେ ୟୁଜିସି ଡ୍ରାଫ୍ଟ ରେଗୁଲେସନ୍ ଲାଗୁ କରି ରେସନାଲାଇଜେସନ୍ ନାଁରେ ଅଧ୍ୟାପକ ପଦବୀ ଗୁଡ଼ିକୁ ଉଚ୍ଛେଦ କରୁଛନ୍ତି। ତେଣୁ ଏ ଯେଉଁ ସରକାରଙ୍କର ଶିକ୍ଷା ମାରଣ ନୀତି, ଛାତ୍ରୀ ମାରଣ ନୀତି, ୟା ବିରୁଦ୍ଧରେ ଏଆଇଡିଏସ୍ ତରଫରୁ ଆଜି ରାଜ୍ୟସ୍ତରୀୟ ପ୍ରତିବାଦ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସରକାର ଆଗାମୀ ଦିନରେ ଆମ ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ଆପଣ ଯୋଉ ପଦଯାତ୍ରାଟା ଆରମ୍ଭ କରିଛନ୍ତି, ସରକାର ଶୁଣିବେ କି?
ନିଶ୍ଚିତ ଭାବରେ ସରକାର ଶୁଣିବେ। ନ ଶୁଣିଲେ ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକଟି ସ୍କୁଲ କଲେଜରେ ନିଆଁ ଜଳିବ। ଆମେ ଦାବି କରୁଛୁ, ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ମଧ୍ୟ ରକ୍ଷା କରନ୍ତୁ। ଛାତ୍ର ସଂସଦ ନିର୍ବାଚନ ଯେଉଁ ଆଜି ନାହିଁ, ଯାହାଫଳରେ ଆଜି ଛାତ୍ରଛାତ୍ରୀମାନଙ୍କର କଥା କ୍ୟାମ୍ପସରେ ଶୁଣିବାକୁ କେହି ନାହିଁ। ତେଣୁ ଆମେ ଏଟା ମଧ୍ୟ ଦାବି କରୁଛୁ, ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଦାବି ହିସାବରେ ଛାତ୍ର ସଂସଦ ନିର୍ବାଚନର ତାରିଖ ଅବିଳମ୍ବେ ଘୋଷଣା କରନ୍ତୁ। ଆମେ ମନେ କରୁ, ଯଦି କ୍ୟାମ୍ପସରେ ଛାତ୍ର ସଂସଦ ଥାଆନ୍ତା, ତାହେଲେ ଏଫ୍ଏମ୍ କଲେଜର ଛାତ୍ରୀର ଆଜି ଜୀବନ ଯାଇନଥାନ୍ତା। ଯେହେତୁ ଆଜି ସାଂସଦ ମାନେ ସଂସଦ ନାହିଁ, ତେଣୁ ମନ ଇଚ୍ଛା ଆଜି ଚାଲିଛି। ବିଭିନ୍ନ କଲେଜରେ ଅଧ୍ୟାପକମାନଙ୍କର ରାଜ ଚାଲିଛି, କର୍ତ୍ତୃପକ୍ଷମାନଙ୍କର ରାଜ ଚାଲିଛି। ତେଣୁ ୟା ବିରୁଦ୍ଧରେ ଏଆଇଡିଏସ୍ ତରଫରୁ ଆମେ ଆନ୍ଦୋଳନ ଆଜି ସଂଗଠିତ କରୁଛୁ। ସରକାର ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ପଦକ୍ଷେପ ନ ନିଅନ୍ତି, ନିଆଁ ଜଳିବ ସାରା ଓଡ଼ିଶାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀ ବିଧାନସଭା ଭିତରେ ପଶିବେ ଏବଂ ସବୁ ସ୍କୁଲ କଲେଜକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ, ବିଶ୍ୱବିଦ୍ୟାଳୟକୁ ଅଚଳ କରିଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।